ସରପଞ୍ଚ ପ୍ରାର୍ଥୀଙ୍କ ଦମଦାର ପ୍ରଚାର। ଆସନ୍ତା 24 ତାରିଖରେ ଆସ୍କା ବ୍ଲକ ପରିସରଭୁକ୍ତ ଅଞ୍ଚଳରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଲାଗି ପ୍ରଚାର ଅଭିଯାନ ଜୋର ଧରିଛି। କାଳଷଣ୍ଢପୁର ପଞ୍ଚାୟତର ସରପଞ୍ଚ ପଦବୀ ଲାଗି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ଜୟନ୍ତୀ ବେହେରାଙ୍କ ପ୍ରଚାର କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ବିପୁଳ ଜନସମାଗମ ହୋଇଛି, ତାହାକୁ ଦେଖି ବିରୋଧୀ ଶିବିରରେ ଛନକା ପଶିଯାଇଛି। ତାଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି ଯୁବ ବିଜେଡି ନେତା କାଳୁଚରଣ ପାତ୍ର, ସମୀର ବେହେରା, ଅମର କୁମାର ବିଶ୍ୱାଳ, ବିଜୟ କୁମାର ବିଶ୍ୱାଳ, ମନୋଜ କୁମାର ଗୌଡ଼, ଆଦିକନ୍ତ ନାହକ, ସୁରେନ୍ଦ୍ର ଗୌଡ଼, ବାପିନ ଜେନା, ରମନାଥ ସାହୁ, କାଳିଆ ଗୌଡ଼, ସୁନୀଲ ବେହେରା, ଶ୍ରୀମତୀ ବେହେରା।
ମୁଁ ଜୟନ୍ତୀ ବେହେରା, କାଳଷଣ୍ଢପୁର ସରପଞ୍ଚ ପ୍ରାର୍ଥିନୀ। ବହୁତ ଆଶା ନେଇକି ଆସିଛି। ମୋର ଭୋଟ ଭିକ୍ଷା ମାଗୁଛି ଯେ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆଉ ଆପଣଙ୍କ ସୁଖ ଦୁଃଖରେ ମୁଁ ଭାଗ ନେଇ ସାଥିରେ ରହିବି, ରହିଛି ମଧ୍ୟ। ଆଉ ଯାହା ବାକି ଅଧୁରା କାମ ଅଛି ତାହା ମଧ୍ୟ କରିବି। ଆଉ ଯାହା ଯେମାନଙ୍କର ଭତ୍ତା ବି ହେଉନି ସେମାନଙ୍କ ଭତ୍ତା କରିବି, ରାସନ କାର୍ଡ଼ କରିବି, ଇନ୍ଦିରାବାସ ମଧ୍ୟ କରିବି। ଆଉ ରୋଡ଼ ବି ହେଲେ ଅଧୁରା କାମ ଯେଉଁ ବାକି ରହିଛି ତାହା ମଧ୍ୟ କରିବି। ଆମ ଲକ୍ଷ୍ୟ ହେଉଛି ମୋର ବନ୍ଧର ଲକ୍ଷ୍ୟ, ବନ୍ଧର ଯେଉଁ ଉଦ୍ଧାର କରିବି। ଆଉ ଦ୍ୱିତୀୟ କାମ ହେଲା ମୋ ଗାଁ ପଞ୍ଚାୟତର ଉନ୍ନତି କରିବି। ନୂଆ ଗାଁର ମଧ୍ୟ ପାଣି ସମସ୍ୟା ବହୁତ ଅସୁବିଧା ରହୁଛି, ତାହା ମଧ୍ୟ ଦୂର କରିବି। ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି ଯେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ସତ୍ୟନାରାୟଣ ପଣ୍ଡା, ଅଜୟ କୁମାର ସେଠୀ, ବିଷ୍ଣୁପ୍ରସାଦ ପଣ୍ଡା, ପ୍ରଫୁଲ୍ଲ ପାତ୍ର, ଗଣେଶ ପାତ୍ର, କାଳିଆ ସେଠୀ, ଟୁକୁନା ନାହକ, ବୁଲୁ ସ୍ୱାଇଁ, ଅରୁ ପାଣିଗ୍ରାହୀ, କଂଗ୍ରେସ ସେଠୀ, ରମାନାଥ ସାହୁ। ଶ୍ରୀମତୀ ବେହେରା ନିଜର ଶତାଧିକ ସମର୍ଥକଙ୍କ ଗହଣରେ କାଳଷଣ୍ଢପୁର ଚିନି ଶିଳ୍ପ ନୂଆଗାଁ ସମେତ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମାଞ୍ଚଳରେ ସାହି ବସ୍ତିକୁ ଗସ୍ତ କରି ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ପଞ୍ଚାୟତକୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଏକଛତ୍ରବାଦରୁ ମୁକ୍ତ କରି ଏକ ବିକଶିତ କରି ଗଢ଼ି ତୋଳିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବିଜୟୀ ହେଲେ ପଞ୍ଚାୟତ ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ଶ୍ରୀମତୀ ବେହେରା ଭୋଟରଙ୍କୁ ଭରସା ଦେଇଛନ୍ତି।
ମୋ ନାଁ ଟୁକୁନା ନାୟକ, ଆମ ଗାଁ ହେଉଛି କାଳଷଣ୍ଢପୁର। ଦେଖନ୍ତୁ, ଇଲେକ୍ସନ୍ ତ ଗୋଟେ ଏମିତିଆ ଜିନିଷ, ସମସ୍ତେ ପକାଇବେ, କିନ୍ତୁ ବର୍ତ୍ତମାନ ଆମ କାଳଷଣ୍ଢପୁର ଗାଁ ନିଷ୍ପତ୍ତି ନେଇଛୁ ଗୋଟେ ଶିକ୍ଷିତ ଲୋକ ଦେବା ପାଇଁ। ଦ୍ୱିତୀୟରେ ଆମେ ଦେଖିଲୁ ମଧ୍ୟ ଚାରିଖଣ୍ଡ ଗାଁ, ଆମ ପଞ୍ଚାୟତ ଚାରିଖଣ୍ଡ ଗାଁ ନେଇ ପଞ୍ଚାୟତ ହେଇଛି। ଆଉ ଦେଖିଲୁ ସେ ଭିତରେ ବହୁତ ଗାଁ, ଚାରିଖଣ୍ଡ ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି। ପ୍ରଥମ ଥର ହେଉଛି ନୂଆ ଗାଁରେ ପାଣି ସମସ୍ୟା ପ୍ରଥମ ଆମେ ଇଏ କରୁଛୁ, ପ୍ରଥମ ସେଇଟା ସମାଧାନ କରିବୁ। ସେକେଣ୍ଡ ଥିଙ୍ଗ ହେଲା ଆମର ମକୁନ୍ଦପୁରରେ ଭଲ କଲ୍ୟାଣ ମଣ୍ଡପଟି ନାହିଁ, କଲ୍ୟାଣ ମଣ୍ଡପଟି କରିବୁ। ଦ୍ୱିତୀୟରେ ସେଇଠିର ପୋଖରୀ ମଧ୍ୟ ବହୁତ ବିପର୍ଯ୍ୟୟ ଅବସ୍ଥା, ତା ଚିନ୍ତା ବି କରିବୁ। ତୃତୀୟତଃ ହେଲା କାଳଷଣ୍ଢପୁର। କାଳଷଣ୍ଢପୁର ଯେଉଁଟାକି କହିବାକୁ ଗଲେ ଆମର କାଳଷଣ୍ଢପୁର ବନ୍ଧ ସବୁବେଳେ ପାଇଁ ସମସ୍ତେ ଜାଣିଛନ୍ତି ଭଲ ହେଇଥିଲା, କିନ୍ତୁ ବର୍ତ୍ତମାନ ତା ଅବସ୍ଥା ଜୀର୍ଣ୍ଣଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଆମେ ସମସ୍ତେ ପୁରା ଗାଁ ଏକଜୁଟ ହୋଇ ଚିନ୍ତା କଲୁ ଯେ କାହାକୁ ଏମିତି ଗୋଟେ ଲୋକ ଛାଡ଼ିବୁ ଯିଏକି ଟିକେ ଶିକ୍ଷିତ ହୋଇଥିବ ଆଉ ସବୁ ଜିନିଷ ଭାବିଚିନ୍ତିକିରି ଆମ ଲୋକଙ୍କ ମତ ନେଇକିରି, ପଞ୍ଚାୟତର ଲୋକ ମତ ନେଇକିରି ଇଏ କରିବା। ଆମେ ସମସ୍ତେ ମତ ନେଇକିରି ଜୟନ୍ତୀ ବେହେରାଙ୍କୁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ହିସାବରେ, ଯେହେତୁ ବିଜେଡ଼ି ଦଳ ମଧ୍ୟ ତାଙ୍କୁ ସମର୍ଥନ କଲେ ଯେ ସିଏ ଆମ ଦଳର ସରପଞ୍ଚ ଇଏ ଭାବି ପ୍ରାର୍ଥୀ କଲା ପରେ ଆମେ ସମସ୍ତେ ଏକମତ ହୋଇ ସମର୍ଥନ କରୁଛୁ, ତାଙ୍କୁ ବିପୁଳ ଭୋଟ ଦେଇକି ଆମେ ଜୟଯୁକ୍ତ କରିବୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।